ଋତୁସ୍ରାବ ହେଉଛି ଏକ ପ୍ରାକୃତିକ ପ୍ରକ୍ରିୟା। ଏହି ସମୟରେ ମହିଳାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ମହିଳାଙ୍କର ଏହି ସମସ୍ୟାକୁ ବୁଝିପାରି ଏହାର ସମାଧାନ ପାଇଁ ଆଗେଇ ଆସିଛନ୍ତି ଜଣେ ଯୁବ ଇଞ୍ଜିନିୟର। ଚିନ୍ତା କରିଛନ୍ତି ପ୍ରୋଜେକ୍ଟ ପ୍ରୀତି ଏ ହାପି ହୋମ୍। ତେବେ କ'ଣ ଏହି ପ୍ରୋଜେକ୍ଟ ପ୍ରୀତି, ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ପାଖରେ ରହିଛନ୍ତି ଯୁବ ଇଞ୍ଜିନିୟର ହୃଦାନନ୍ଦ ପୃଷ୍ଟି। ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ଏହି ଯେଉଁ ପ୍ରୋଜେକ୍ଟ ପ୍ରୀତି ରହିଛି, ଏହାର ବିଶେଷତ୍ୱ କ'ଣ?
ଦେଖନ୍ତୁ, ପ୍ରୋଜେକ୍ଟ Preeti happy room for girls, ଏଇ ପ୍ରୋଜେକ୍ଟଟା ମୁଁ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ and Ministry of Health Family Welfare Department, Government of ଇଣ୍ଡିଆକୁ ଆପ୍ରୋଚ୍ କରିଥିଲି ଆଣ୍ଡ ସେଠି ବି ଯାଇକି ମୁଁ ପ୍ରେଜେଣ୍ଟ ବି କରିଥିଲି। ଏ ପ୍ରୋଜେକ୍ଟ ପ୍ରୀତି ଜିନିଷଟା ହେଉଛି, ଆପଣମାନେ ଭାବନ୍ତୁ, ଯେତେବେଳେ ଗୋଟେ ଝିଅ ନିଜ ଘରେ ଅଛି, ତା ପାଖରେ ସାନିଟାଇଜର୍ ଅଛି, ସାନିଟାରୀ ପ୍ୟାଡ଼୍ ଅଛି, ଏଭ୍ରିଥିଙ୍ଗ ଆଭେଲେବୁଲ୍, ସୋପ୍ ଅଛି ଆଣ୍ଡ ୱାସରୁମ୍ ବି ନିଟ୍ ଆଣ୍ଡ clean ଅଛି ଆଣ୍ଡ ସବୁ ଜିନିଷ ଠିକ୍ଠାକ୍। ଯେତେବେଳେ ଗୋଟେ ଝିଅ ଘରୁ ବାହାରକୁ ବାହାରେ, ସେ ଟ୍ରାଭେଲ୍ କରୁଥାଉ କି ନିଜ କାମରେ ବାହାରକୁ ଯାଏ କି କିଛି ବି ଏମିତି ରିଜନ୍ରୁ ଜଣେ ଟ୍ରାଭେଲ୍ କରୁଛି, ସୋ ସେତେବେଳେ ଆପଣ କହିପାରିବେନି କି ଆଜି ମୋର ଏଇ ଟାଇମ୍ରେ, ଏଇ ଡେଟ୍ରେ ଏମିତି କେତେବେଳେ ମୁଁ କେଉଁ ପ୍ରୋବ୍ଲେମ୍ ଫେସ୍ କରିଛି, ଏଇଟା ତ କେହି ଜାଣିନାହାନ୍ତି ନା। ତ ସେଥିପାଇଁ ଯେତେବେଳେ ଗୋଟେ ଝିଅ ବାହାରେ ଟ୍ରାଭେଲ୍ କରୁଛି, ସେ ଟାଇମ୍ରେ କେମିତି ସେତେବେଳେ ସେ ଯେଉଁ ପିରିୟଡ଼୍ସ ହୁଏ, ସେତେବେଳେ ଯେଉଁ ପ୍ରୋବ୍ଲେମଟା ଫେସ୍ କରେ, ସେ ଜିନିଷ ପାଇଁ ପର୍ଟିକୁଲାର ସେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ I have suggested one solution, Project Preeti Happy Room for All Girls। ତ ସେ ପ୍ରୋଜେକ୍ଟ ମାଧ୍ୟମରେ ମୁଁ ଏଇ ଜିନିଷଟା ସଜେଷ୍ଟ କରିଥିଲି କି ଆମର ଯେଉଁ ପବ୍ଲିକ୍ ଟଏଲେଟ୍ ଅଛି, ଓମେନ୍ ପବ୍ଲିକ୍ ଟଏଲେଟ୍ ଅଛି, ସେଟାକୁ ୱେଲ୍ ଆଡ଼ଭାନ୍ସ କରିକି ସେଥିରେ ଆମେ ଯଦି ଗୋଟେ କିଟ୍ ଅଫ୍ ହାପିନେସ୍ ଟାଇପ୍ର ଆମେ ରଖିପାରିବା ପବ୍ଲିକ୍ ଟଏଲେଟ୍ ଭିତରେ। ସେ କିଟ୍ ଅଫ୍ ହାପିନେସ୍ ମିନ୍ସ ଆମର ସାନିଟାରୀ ପ୍ୟାଡ଼୍ ଥିବ, ସାନିଟାଇଜର୍ ଥିବ, ଆଉ ଆପଣଙ୍କର ସୋପ୍ ଥିବ, ଆଉ କଟନ୍ ଥିବ, ଆଉ ତା ସହିତ ଗୋଟେ ଝିଅ ଆଟଲିଷ୍ଟ ରେଷ୍ଟ ନେବା ପାଇଁ ଚେୟାର ପଡ଼ିଥିବ ଆଣ୍ଡ ଡିସ୍ପୋଜାଲ୍ ସିଷ୍ଟମ୍, ଯେଉଁଟା ସବୁଠୁ ମେନ୍ ଜିନିଷଟା, ଡିସ୍ପୋଜାଲ୍ ସିଷ୍ଟମ୍ ପାଇଁ ସେ ଜିନିଷ ବି ଆଭେଲେବୁଲ୍ ଥିବ ଆଉ ନିଟ୍ ଆଣ୍ଡ କ୍ଲିନ୍ ରହୁଥିବ। ଆପଣ ଭାବିଦିଅନ୍ତୁ, ଯଦି ସେ ଟାଇମ୍ରେ ଗୋଟେ ଓମେନ୍ ସିଏ ଟ୍ରାଭେଲ୍ କରୁଛି, ଫିର୍ ଗୋଟେ ଗାର୍ଲ ଟ୍ରାଭେଲ୍ କରୁଛି, ସେତେବେଳେ ବି ଯଦି ତାର କିଛି ପ୍ରୋବ୍ଲେମ୍ ହୁଏ, ସେ ତ ସେତେବେଳେ ନିୟରେଷ୍ଟ ଯେଉଁ ଆମର ଓମେନ୍ ପବ୍ଲିକ୍ ଟଏଲେଟ୍ ରହୁଛି, ସେଥିରେ ଯାଇକି ସେ ସାନିଟାଇଜ୍ ହେଇପାରିବ ଅଟୋମେଟିକାଲି, ସେଇ ଜିନିଷଟା ପ୍ରୋବ୍ଲେମ୍ ହେବନି। ଏଇ ଜିନିଷଟା ଆଭେଲେବୁଲ୍ ହେଲେ ପବ୍ଲିକ୍ ଜାଗାମାନଙ୍କରେ ହଉ, କଲେଜ, ବେସିକାଲି କଲେଜ ମାନଙ୍କରେ ହଉ, ଏବେ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ହଉ, ଏ ଜିନିଷ ଆଉ ଓମେନ୍ ମାନେ ତାଙ୍କର ପ୍ରୋବ୍ଲେମ୍ ଫେସ୍ କରିବେନି। ଯେଉଁ ଜିନିଷଟା ଏଇଟା ଗୋଟେ ମୁଁ ଭାବିନି କି ଆଗରୁ ହେଇଛି କି ନାହିଁ, ବଟ୍ ଏଇ ଜିନିଷଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷଟା ମୋତେ ଲାଗୁଛି।
ନିହାତି ପକ୍ଷେ ଆପଣ ଯେଉଁଭଳି କହୁଥିଲେ କି ଏ ଯେଉଁ ପ୍ରୋଜେକ୍ଟ ପ୍ରୀତି ଆପଣଙ୍କର ରହିଛି, ତ କିଭଳି ଏଭଳି ଯେଉଁ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କେଉଁଭଳି ଆସିଲା, କେମିତି ଆସିଲା?
ଦେଖନ୍ତୁ, ଆଜ୍ ଏ ପ୍ରଫେସନ୍ ହିସାବରେ ମୁଁ ଜଣେ ଇଞ୍ଜିନିୟର, ଏବେ ଜିନ୍ଦଲରେ ଜବ୍ କରୁଛି, ବଟ୍ ସମାଜ ପାଇଁ କିଛି କରିବା, ସମାଜର ହିତ ପାଇଁ। ମୁଁ ଦେଖୁଛି ବହୁତ ଦିନ ଯୁଗ ଯୁଗ ଧରି ଆପଣ ବି ଜାଣିଥିବେ କି ମହିଳାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେହି ଭଏସ୍ ରେଜ୍ କରୁନାହାନ୍ତି କି କେହି ସଲ୍ୟୁସନ୍ ଭାବୁନାହାନ୍ତି। ଆଣ୍ଡ ଆମେ ବି ସବୁବେଳେ ସିଷ୍ଟମ୍ ଆଉ ସରକାରଙ୍କୁ ଦୋଷ ଦେବା କଥା ନୁହେଁ। ଆମେ ଗୋଟେ ସମାଜର ଗୋଟେ, ଆମେ ବି ଜଣେ ସାଧାରଣ ନାଗରିକ ହିସାବରେ ଆମକୁ ବି ଭାବିବାର ଅଛି କି ଜିନିଷଟା କ'ଣ ସଲ୍ୟୁସନ୍ ହେଇପାରିବ। We can suggest to government that.
ତେବେ ଆପଣ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପ୍ରକଳ୍ପ ବିଷୟରେ କାହାକୁ ସଜେଷ୍ଟ କରିଛନ୍ତି କି, କାହା ପାଖରେ ନିଜର ପ୍ରସ୍ତାବ ରଖିଛନ୍ତି କି?
ଆଜ୍ଞା, ଦେଖନ୍ତୁ, ଏଇ ଜିନିଷଟା ମୁଁ ଫାଷ୍ଟ WHO ଆମର ପ୍ୟାନେଲିଷ୍ଟ ମୁଁ ମିସ୍ ପ୍ରୀତି ସୁଦାନ, ତାଙ୍କୁ ମୁଁ ଲେଟର୍ ପଠାଇଥିଲି ଆଉ ତା ସହିତ ମୁଁ ଡିଟେଲ୍ସ ପ୍ରୋଜେକ୍ଟର ପ୍ଲାନ୍ ପଠାଇଥିଲି। ତା ସହିତ Ministry of Health Family Welfare ଡିପାର୍ଟମେଣ୍ଟକୁ ବି ପଠାଇଥିଲି, Ministry of Women Child Development ଡିପାର୍ଟମେଣ୍ଟକୁ mail ଥ୍ରୁରେ ମୁଁ ପଠାଇଥିଲି। ତାପରେ ସଡନଲି ମୁଁ ତାଙ୍କଠୁ ଗୋଟେ ରିପ୍ଲାଏ ପାଇଲି। ତ ସେ ରିପ୍ଲାଏରେ ସେମାନେ ମୋର ପ୍ରୋଜେକ୍ଟକୁ ବହୁତ ଆପ୍ରିସିଏଟ୍ କଲେ ଆଣ୍ଡ କହିଲେ ଏଇଟା ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦି ଆପଣ କେବେ ଦିଲ୍ଲୀ ଆସୁଛନ୍ତି ଦେନ୍ ଆପଣ ଆସିଲେ ଆମେ ଆ ଉପରେ ଡିଟେଲ୍ସ ଡିସ୍କସନ୍ କରିପାରିବା ଆଣ୍ଡ ଆମେ ତ ଆପଣଙ୍କୁ ଗୋଟେ ଚାନ୍ସ ଦେବୁ ପ୍ରେଜେଣ୍ଟ କରିବା ପାଇଁ। ସୋ ତାପରେ ମୁଁ ଦିଲ୍ଲୀ ଯାଇକି ସେଠି ଯାଇକି ମୁଁ ଦେଖା କରିଥିଲି। WHO panelist and senior officers ମାନେ ଥିଲେ ଆଉ ସେଥିରେ ଡେପୁଟି କମିଶନର ବି ଥିଲେ Ministry of Health and Family Welfare ଡିପାର୍ଟମେଣ୍ଟର। ତାଙ୍କ ଆଗରେ ମୁଁ ବି ଲକି ଫିଲ୍ କରୁଛି କି ତାଙ୍କ ଆଗରେ ମୁଁ ପ୍ରେଜେଣ୍ଟ କରିଥିଲି ପ୍ରୋଜେକ୍ଟକୁ ଆଣ୍ଡ ସେ ଆପ୍ରିସିଏଟ୍ କରିଥିଲେ କେମିତି ଏଇ ଜିନିଷଟା ସବୁ ପବ୍ଲିକ୍ ଜାଗାରେ ହେଇପାରିବ, ଆପ୍ଲିକେବୁଲ୍ ହେଇପାରିବ, କଲେଜ ଜାଗାରେ ହେଇପାରିବ, ଟୁରିଷ୍ଟ ପ୍ଲେସ୍ ଜାଗାରେ ହେଇପାରିବ। ସେଇ ଜିନିଷଟା ସେମାନେ କଥା ଦେଇଥିଲେ ଆଣ୍ଡ ତା ସହିତ ବି ସେମାନେ କହିଥିଲେ କି ଆମର ଗୋଟେ ଟେକ୍ନିକାଲ୍ ଟିମ୍ ଅଛି, ଯଦି ସେ ଟେକ୍ନିକାଲ୍ ଟିମ୍ ଆକୁ ଆପ୍ରୁଭ୍ କଲା ଟୋଟାଲ୍ ଟିମ୍, ଦେନ୍ ଆମେ ଗୋଟେ ମନିଟାରୀ ଗ୍ରୁପ୍ ବନେଇବୁ ଯେଉଁଥିରେ ଆମେ ଆପଣଙ୍କୁ ରଖିପାରୁ। ଆପଣ ଯେହେତୁ ଏ ଆଇଡ଼ିଆଟା ଦେଇଛନ୍ତି, ଏଇଟା ଆପଣଙ୍କୁ ରଖିଲେ ବି ବେଟର୍ ହେବ। ଦେନ୍ ଏତିକି ଜିନିଷ ଗୋଟେ ହେଇଥିଲା, ପ୍ରେଜେଣ୍ଟ କରିଥିଲି ମୁଁ ଯାଇକି। ଦେଖନ୍ତୁ, ମୋତେ ତ ଲାଗୁଛି ଗୋଟେ ପଜିଟିଭ୍ ଭାଇବରେ ମୁଁ ଆଗକୁ ଆସିଛି ସମାଜ ପାଇଁ ଭାବିକି ଆଣ୍ଡ ମୋତେ ଲାଗୁଛି ସକ୍ସେସ୍ ହେବ।
ବଟ୍ ଏଥିପାଇଁ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ବି ସରକାରଙ୍କୁ ଅନୁରୋଧ କରୁଛି କି ସେ କୋଅପରେଟ୍ କଲେ ଏଇ ଜିନିଷଟାକୁ ବୁଝନ୍ତୁ ଟିକେ, ଜିନିଷରେ କେତେ ଆମେ ଇମ୍ପ୍ଲିମେଣ୍ଟ କଲେ କେତେ ଲୋକ ମାନେ ମହିଳାମାନେ ଏଥିରେ ତାଙ୍କର ବି ଉପକାର ହେଇପାରିବ। ସେଥିପାଇଁ ମୋତେ ଲାଗୁଛି କି ସରକାର ମାନିବେ, ତା କି ବେଶୀ କିଛି ଖରାପ ଜିନିଷ ବି ନୁହେଁ।
ଆପଣମାନେ ଶୁଣୁଥିଲେ ଯୁବ ଇଞ୍ଜିନିୟର ହୃଦାନନ୍ଦ ପୃଷ୍ଟିଙ୍କୁ। ତେବେ ଆଜି ବି ଲୋକଙ୍କ ମଧ୍ୟରେ ଋତୁସ୍ରାବକୁ ନେଇ ଅନେକ ଅନ୍ଧବିଶ୍ୱାସ ରହିଛି। ଆଜି ବି ଲୋକମାନେ ଏହାକୁ ଖୋଲାଖୋଲି ଆଲୋଚନା କରିବାକୁ ସଙ୍କୋଚ ଅନୁଭବ କରୁଛନ୍ତି। ତେବେ ଏଭଳି ସମୟରେ ଜଣେ ଯୁବ ଇଞ୍ଜିନିୟରଙ୍କ ଏହି ପଦକ୍ଷେପ ନିହାତି ପକ୍ଷେ ସ୍ୱାଗତଯୋଗ୍ୟ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।